ନମସ୍କାର ଦର୍ଶକ ବନ୍ଧୁ, ଓମ୍ ନମଃ ଶିବାୟ। ଆଜିର ରାଶିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା, ଜ୍ୟୋତିଷ ଶାସ୍ତ୍ରରେ ରାଶିମାନଙ୍କୁ ବହୁତ ମହତ୍ତ୍ୱ ଦିଆଯାଇଛି। ପ୍ରତ୍ୟେକ ମଣିଷ ସହିତ 12 ଗୋଟି ରାଶି ଜଡ଼ିତ ହୋଇ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ରାଶିମାନଙ୍କ କାରଣରୁ ଆମେ ମଣିଷର ସ୍ୱଭାବ ସମ୍ବନ୍ଧରେ ସୂଚନା ପାଇଥାଉ। ରାଶି ଗୁଡ଼ିକ ଭିନ୍ନ ଭିନ୍ନ ହୋଇଥିବା କାରଣରୁ ମଣିଷ ମଧ୍ୟ ଭିନ୍ନ ଭିନ୍ନ ସ୍ୱଭାବର ବା ଅଲଗା ଅଲଗା ବ୍ୟବହାରର ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ପରିବର୍ତ୍ତନ ହେତୁ ରାଶିମାନଙ୍କ ଉପରେ ଶୁଭ ଓ ଅଶୁଭ ଫଳ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କିଛି ଗ୍ରହମାନଙ୍କର ପରିବର୍ତ୍ତନ ହେତୁ ଶୁଭ ଫଳ 5 ଗୋଟି ରାଶିମାନଙ୍କୁ ମିଳିବାକୁ ଯାଉଛି। ସେଇ ବିଷୟରେ ଆଜିର ଭିଡ଼ିଓରେ ଆମେ ଜାଣିବା। ସେଇ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ସେଇ ଭାଗ୍ୟଶାଳୀ ରାଶିମାନେ କିଏ, କାହାର ଭାଗ୍ୟ ଫିଟିବାକୁ ଯାଉଛି, ଦେବର ଦେବ ମହାଦେବଙ୍କର ବିଶେଷ କୃପା କେଉଁ ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, କେଉଁ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଶୁଭ ସମୟ ଦେଖିବାକୁ ଯାଉଛନ୍ତି ପ୍ରଭୁ ଦେବର ଦେବ ମହାଦେବଙ୍କ କୃପାରୁ ଏବଂ ସେମାନଙ୍କ ଜୀବନରେ ଆଗକୁ ଯିବାକୁ ସେମାନଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବାକୁ ଯାଉଛି। ସେଇ ରାଶିମାନଙ୍କ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିବା ସହିତ କମେଣ୍ଟ ବକ୍ସରେ ହର ହର ମହାଦେବ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ଦେବର ଦେବ ମହାଦେବଙ୍କର ଅପାର କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ଉପରେ ଦେବର ଦେବ ମହାଦେବଙ୍କର ଅପାର କୃପା ରହିବାକୁ ଯାଉଛି, ଯାହାଫଳରେ ସେମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଭଲ ମନ୍ଦ ଦୂର ହେବାକୁ ଯାଉଛି, ଯାହାଫଳରେ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ରାଜଯୋଗ ରହିବାକୁ ଯାଉଛି। ମେଷରାଶି ବ୍ୟକ୍ତିମାନେ ଅନେକ ସମସ୍ୟାରୁ ମୁକ୍ତି ପାଇବାକୁ ଯାଉଛନ୍ତି ଏବଂ ମେଷରାଶି ବ୍ୟକ୍ତିମାନଙ୍କ ଜୀବନର ସମସ୍ତ ସଙ୍କଟ ଦୂର କରିବାକୁ ଯାଉଛନ୍ତି ପ୍ରଭୁ ଦେବର ଦେବ ମହାଦେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣମାନେ ଅନୁଭବ କରୁଥିବେ ଆପଣଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ, ବହୁତ ମାନସିକ ସମସ୍ୟା ଆପଣଙ୍କର ଥିଲା, ମାନସିକ ଅଶାନ୍ତିରେ ରହୁଥିଲେ ଆପଣ। ଆପଣଙ୍କର ଏହିସବୁ ସମସ୍ୟାର ସମାଧାନ କରିବେ ପ୍ରଭୁ ଦେବର ଦେବ ମହାଦେବ ଗୋସାଇଁ। ଆପଣଙ୍କର ଯାହା ସବୁ କାର୍ଯ୍ୟ ଅଧାରୁ ରହିଥିଲା, ସେସବୁ ପୂରଣ ହେବାକୁ ଯାଉଛି। ମେଷରାଶି ବ୍ୟକ୍ତିମାନେ ତାଙ୍କ ଜୀବନରେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ଯେଉଁ ମେଷରାଶି ବ୍ୟକ୍ତିମାନେ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି। ଯେଉଁ ମେଷରାଶି ବ୍ୟକ୍ତିମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବିଜନେସ୍ରେ ବହୁତ ଭଲ ଲାଭ ମିଳିବାକୁ ଯାଉଛି। ଯେଉଁ ମେଷରାଶି ବ୍ୟକ୍ତିମାନେ ପୂର୍ବରୁ କିଛି କାମ କରୁଥିଲେ, ସେମାନଙ୍କୁ କାମରେ ପଦୋନ୍ନତି ବା ଦରମା ବୃଦ୍ଧିର ଯୋଗ ମଧ୍ୟ ରହିଛି। ମେଷରାଶି ବ୍ୟକ୍ତିମାନେ ଯଦି କୌଣସି ବିଜନେସ୍ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବେ କରନ୍ତୁ, ଆପଣଙ୍କର ବହୁତ ଭଲ ସମୟ ଅଛି। ଦେବର ଦେବ ମହାଦେବଙ୍କର ଅଶେଷ କୃପା ରହୁଛି, ସେଥିପାଇଁ ଆପଣଙ୍କର ସମସ୍ତ ବିଜନେସ୍ରେ ଆପଣ ସଫଳ ହେବାକୁ ଯାଉଛନ୍ତି। ଆପଣଙ୍କ ପରିବାରରେ ସୁଖ ଶାନ୍ତି ବଢ଼ିବାକୁ ଯାଉଛି। ଆପଣଙ୍କ ରାଶିରେ ଅତ୍ୟନ୍ତ ଶୁଭ ରାଜଯୋଗ ଚାଲିଛି। ମେଷରାଶି ବ୍ୟକ୍ତିମାନଙ୍କର ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହେବାକୁ ଯାଉଛି ଭଗବାନ ଭୋଳାଶଙ୍କରଙ୍କ କୃପାରୁ। ଈଶ୍ୱରଙ୍କ କୃପାରୁ ଆପଣଙ୍କ ଜୀବନରେ ଯାହା ସବୁ ଦୁଃଖ କଷ୍ଟ ଥିଲା, ନିଶ୍ଚିନ୍ତ ଭାବେ ଦୂର ହେବାକୁ ଯାଉଛି। ଆଗାମୀ ସମୟ ଆପଣଙ୍କର ବହୁତ ଭଲ ରହୁଛି। ରାଶିମାନଙ୍କର ମହାସଂଯୋଗରୁ, ମହାପରିବର୍ତ୍ତନରୁ ମହାଭାଗ୍ୟଶାଳୀ ରାଶି ହେବାକୁ ଯାଉଛନ୍ତି ମେଷରାଶି ବ୍ୟକ୍ତିମାନେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷରାଶି ହୋଇଥାଏ, ତେବେ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନେ ତାଙ୍କ ଜୀବନରେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ରାଶିମାନଙ୍କର ପରିବର୍ତ୍ତନରୁ ସିଂହ ରାଶି ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟର ଆରମ୍ଭ ହୋଇଛି, ଯାହାଫଳରେ ଦେବର ଦେବ ମହାଦେବଙ୍କ କୃପାରୁ ସିଂହରାଶି ବ୍ୟକ୍ତିମାନେ ବିଜନେସ୍ରେ ବହୁତ ଭଲ ଲାଭ ପାଇବାକୁ ଯାଉଛନ୍ତି। ଯେଉଁ ସିଂହରାଶି ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କ ସମୟ ମଧ୍ୟ ବହୁତ ଭଲ ରହିବାକୁ ଯାଉଛି। ସମାଜରେ ମାନ ସମ୍ମାନ ଏବଂ ଜୀବନରେ ଧନର ସମସ୍ତ ଅଭାବ ଦୂର ହେବାକୁ ଯାଉଛି। ଦେବର ଦେବ ମହାଦେବଙ୍କର ବିଶେଷ କୃପା ସିଂହରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ସିଂହରାଶିର ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ଦିନ ହେବ କାମ ଖୋଜୁଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି ଏବଂ ସିଂହରାଶି ବ୍ୟକ୍ତିମାନେ ଏହି ଶୁଭ ସମୟରେ ନୂତନ ଜମି, ଗୃହ କିମ୍ବା ଗାଡ଼ି କିଣିବାର ମଧ୍ୟ ସୁଯୋଗ ରହିଛି। ଆପଣ ଯଦି ତାହା କିଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବେ କିଣନ୍ତୁ। ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି।
ଦେବର ଦେବ ମହାଦେବଙ୍କର ଅପାର କୃପା ଆପଣଙ୍କ ଉପରେ ରହୁଛି। ସିଂହ ରାଶିର ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ମନ ଲାଗିବା ସହିତ ଆଗାମୀ ସମସ୍ତ ଏକ୍ଜାମରେ କୃତକାର୍ଯ୍ୟ ହେବାକୁ ଯାଉଛନ୍ତି। ଯେଉଁ ସିଂହ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବିବାହ କରିପାରୁନଥିଲେ, ସେମାନଙ୍କର ବିବାହର ଯୋଗ ରହିଛି ଏବଂ ସେମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ଆପଣ ନିଶ୍ଚିନ୍ତ ଭାବେ ଅନୁଭବ କରୁଥିବେ ଆପଣଙ୍କର ପୂର୍ବରୁ ବହୁତ ଦୁଃଖ କଷ୍ଟ ଥିଲା, ଯାହାକି ସମସ୍ୟାର ସମାଧାନ ହେବାରେ ଲାଗିଲାଣି ଧୀରେ ଧୀରେ। ଆଗାମୀ ସମୟ ଆହୁରି ଭଲ ରହିବ। ନିଶ୍ଚିନ୍ତ ଭାବେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ଆପଣଙ୍କ ଜୀବନରେ ସମସ୍ତ ପ୍ରକାର ଫାଇଦା ମିଳିବାକୁ ଯାଉଛି। ମାନ ସମ୍ମାନ ଧନ ସବୁକିଛି ବଢ଼ିବାକୁ ଯାଉଛି। ଦେବର ଦେବ ମହାଦେବଙ୍କ ଅପାର କୃପା ରହିବାକୁ ଯାଉଛି ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତେବେ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ହର ହର ମହାଦେବ ବୋଲି ଲେଖନ୍ତୁ। ଦେବର ଦେବ ମହାଦେବଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ଉପରେ ଦେବର ଦେବ ମହାଦେବଙ୍କର ଅତ୍ୟନ୍ତ କୃପା ଦୃଷ୍ଟି ରହୁଥିବାରୁ ସେମାନଙ୍କର ବହୁତ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଧନ ଲାଭର ଯୋଗ ମଧ୍ୟ ରହିଛି। ଏହି ସମୟରେ କନ୍ୟା ରାଶି ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ଫଳ ରହିଛି। ଯେଉଁ କନ୍ୟା ରାଶି ବ୍ୟକ୍ତିମାନେ ବେପାର କରୁଛନ୍ତି, ସେମାନେ ତାଙ୍କ ବେପାରରେ ଅଧିକ ଧନ ଅର୍ଜନ କରିବାକୁ ଯାଉଛନ୍ତି। କନ୍ୟା ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହୋଇ ଅପେକ୍ଷା କରିଥିବା କାମରେ ମଧ୍ୟ ସଫଳ ହେବାକୁ ଯାଉଛନ୍ତି। ଦେବର ଦେବ ମହାଦେବଙ୍କର ବିଶେଷ କୃପାରୁ କନ୍ୟା ରାଶିର ବ୍ୟକ୍ତିମାନଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବା ସହିତ ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଛି। ଗୁରୁଜନମାନେ କନ୍ୟା ରାଶି ବ୍ୟକ୍ତିମାନଙ୍କ ଉପରେ ସନ୍ତୁଷ୍ଟ ହେବାକୁ ଯାଉଛନ୍ତି। କନ୍ୟା ରାଶି ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ବଢ଼ିବାକୁ ଯାଉଛି। ଦେବର ଦେବ ମହାଦେବଙ୍କର ବିଶେଷ କୃପା କନ୍ୟା ରାଶି ବ୍ୟକ୍ତିମାନଙ୍କ ଉପରେ ରହୁଛି। ଯେଉଁ କନ୍ୟା ରାଶି ବ୍ୟକ୍ତିମାନେ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି, ଯାହାଫଳରେ ଆପଣଙ୍କର ବିବାହର ସମୟ ସ୍ଥିର ହେବାକୁ ଯାଉଛି ଏବଂ ଆପଣଙ୍କ ଜୀବନସାଥୀ ଆପଣଙ୍କ ମନପସନ୍ଦର ମିଳିବେ ଏବଂ ଆଗାମୀ ସମୟରେ ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହେବାକୁ ଯାଉଛି। ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ସମୟ ରହୁଛି। କନ୍ୟା ରାଶିର ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଲାଗିବା ସହିତ ଆଗକୁ ଆଗକୁ ବହୁତ ଶୁଭ ସମାଚାର ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣ ଅନୁଭବ କରୁଥିବେ ଆପଣଙ୍କ ଜୀବନରେ ଯାହା ସବୁ ଦୁଃଖ କଷ୍ଟ ଝଡ଼ଝଞ୍ଜା ଥିଲା, ଆର୍ଥିକ ସମସ୍ୟା ଥିଲା, ସେସବୁର ସମାଧାନ କରିବାକୁ ବାଟର ଆପଣଙ୍କୁ ଦେଖାଗଲାଣି ଏବଂ ଆଗାମୀ ସମୟ ଆହୁରି ଭଲ ରହିବ। ଆପଣଙ୍କର ସମସ୍ତ ଧାର ଉଧାର କର୍ଜ ଲୋନ୍ ସୁଝିବାର ସୁଯୋଗ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ତେବେ ସହୃଦୟର ସହ କମେଣ୍ଟ ବକ୍ସରେ ହର ହର ମହାଦେବ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ଦେବର ଦେବ ମହାଦେବଙ୍କର କୃପା ମିଳିବ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, କାରଣ ଏହା ବିଲକୁଲ ମାଗଣା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଶୁଭ ସମୟ ରହିଛି, ଯାହାଫଳରେ ଦେବର ଦେବ ମହାଦେବଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି। ଯେଉଁ ତୁଳା ରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନେ ବିଜନେସ୍ରେ ବହୁତ ଲାଭ ପାଇବାକୁ ଯାଉଛନ୍ତି। ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ମଧ୍ୟ ଚାକିରିରେ ଭଲ ଦରମା ପାଇବାକୁ ଯାଉଛନ୍ତି ଏବଂ ତାଙ୍କର ଚାକିରିରେ ପଦୋନ୍ନତି ହେବାକୁ ଯାଉଛି ବା ପ୍ରମୋସନ୍ ମିଳିବାକୁ ଯାଉଛି। ତୁଳାରାଶି ବ୍ୟକ୍ତିମାନେ ତାଙ୍କ ଜୀବନସାଥୀମାନଙ୍କ ସହିତ ଉଚିତ ତାଳରେ ଚାଲିବେ, ଯାହାଫଳରେ ସେମାନଙ୍କର ଆଗାମୀ ସମୟ ବହୁତ ଭଲ ରହିବ ଏବଂ ସେମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବା ସହିତ ସେମାନଙ୍କର ପରିବାରରେ ଅତ୍ୟନ୍ତ ଶୁଭ ସମୟ ସୃଷ୍ଟି ହୋଇଛି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବାରୁ ଆପଣଙ୍କ ଜୀବନରେ ଯାହା ସବୁ ଦୁଃଖ କଷ୍ଟ ଅଛି, ସମସ୍ତ ଦୂର ହେବା ସହିତ ଆପଣଙ୍କ ମନପସନ୍ଦର କାମ ଆପଣଙ୍କୁ ମିଳିବାକୁ ଯାଉଛି ଏବଂ ତୁଳାରାଶିର ବିଦ୍ୟାର୍ଥୀମାନେ ମଧ୍ୟ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଏବଂ ଅନ୍ୟାନ୍ୟ ମାନସିକ, ପାରିବାରିକ ଯାହା ସବୁ ସମସ୍ୟା ଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା, ସବୁକିଛିର ସମାଧାନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ଯଦି ଆପଣଙ୍କର ତୁଳାରାଶି ହୋଇଥାଏ, ଆପଣ ନିଶ୍ଚିନ୍ତ ଭାବେ ଅନୁଭବ କରିପାରୁଥିବେ ଆପଣ ଜୀବନରେ ବହୁତ ଦୁଃଖ କଷ୍ଟ ସହିଲେଣି। ବାସ୍, ଆପଣଙ୍କର ଶୁଭ ସମୟ ଆସିସାରିଛି, ଦୁଃଖର ସମୟ ଚାଲିଯାଇଛି। ଆଗାମୀ ସମୟ ଆପଣଙ୍କ ଜୀବନରେ ବହୁତ ଭଲ ସମୟ ନେଇକି ଆସିବ। ଆପଣମାନେ ନିଶ୍ଚିନ୍ତ ଭାବେ ମାନ ସମ୍ମାନର ଅଧିକାରୀ ହେବେ, ଜୀବନରେ କିଛି ଗୋଟିଏ କରିବାର ସୁଯୋଗ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, କାରଣ ଏହା ବିଲକୁଲ ମାଗଣା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ବହୁତ ଭଲ ସମୟ ଆସିବାକୁ ଯାଉଛି।
ଆପଣମାନେ ନିଶ୍ଚିନ୍ତ ଭାବେ ଅନୁଭବ କରୁଥିବେ, ଆପଣଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ରହିଥିଲା ଏବଂ ବହୁତ ଧାର ଉଧାର କର୍ଜ କରି ପକାଇଥିଲେ, ଯାହାକୁ ସୁଝିବାର କୌଣସି ବାଟ ନଥିଲା। ବର୍ତ୍ତମାନ ଭଗବାନ ଭୋଳାଶଙ୍କର ଦେବର ଦେବ ମହାଦେବଙ୍କର ବିଶେଷ କୃପାରୁ ଆପଣ ଆପଣଙ୍କ ଜୀବନର ସମସ୍ତ ସମସ୍ୟାର ସମାଧାନ କରିପାରିବେ। ଆପଣଙ୍କର ଯାହା ସବୁ ଆର୍ଥିକ ସମସ୍ୟା ବା କ୍ଷୟକ୍ଷତି ହୋଇଛି, ସେସବୁର ସମାଧାନ କରିବାକୁ ଯାଉଛନ୍ତି। ଆପଣଙ୍କର ପାରିବାରିକ ଜୀବନ ଅତ୍ୟନ୍ତ ସୁଖମୟ ରହିବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ପୂର୍ବରୁ ଥିବା ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି ଏବଂ ଆଗାମୀ ସମୟ ଆପଣଙ୍କ ଜୀବନର ବହୁତ ଭଲ ସମୟ ରହିବାକୁ ଯାଉଛି। ଆପଣ ଦୀର୍ଘ ଦିନ ହେବ ଯେକୌଣସି ଗୋଟିଏ ସମସ୍ୟାରେ ଜଡ଼ିତ ଥିବେ, ସେ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆପଣ ଜୀବନରେ ଅତ୍ୟନ୍ତ ସୁଖରେ ରହିବାକୁ ଯାଉଛନ୍ତି। ଏହି ସମୟରେ ଭଗବାନ ଭୋଳାଶଙ୍କରଙ୍କ ବିଶେଷ କୃପା ଦୃଷ୍ଟି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ସୃଷ୍ଟି ହେଉଥିବାରୁ ସେମାନଙ୍କର ସମ୍ପୂର୍ଣ୍ଣ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ କୁମ୍ଭ ରାଶି ବ୍ୟକ୍ତିମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ ହେବା ସହିତ ସେମାନଙ୍କର ସମସ୍ତ ଆର୍ଥିକ ସମସ୍ୟାର ଦୂର ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ସମୟଟା ଆପଣଙ୍କର ଅତ୍ୟନ୍ତ ଭଲ ସମୟ ଚାଲିଛି। ଆପଣଙ୍କର ସମସ୍ତ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଆପଣଙ୍କର ଏହି ସମୟରେ ଯାହା ଚାହିଁବେ ତାହା କରିପାରିବେ। ଯେକୌଣସି ନୂତନ ବିଜନେସ୍ କରିବେ, ସେଥିରେ ବହୁତ ଲାଭ ପାଇବାକୁ ଯାଉଛନ୍ତି ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନୂତନ ଗୃହ, ଗାଡ଼ି ଏବଂ ଭୂମି କିଣିବା ପାଇଁ ଅତ୍ୟନ୍ତ ସୁଯୋଗ ରହିବ। ଆପଣ ଚାହିଁଲେ ସବୁକିଛି କରିପାରିବେ। ଯଦି ଆପଣ କିଛି ଟଙ୍କା ପୂର୍ବରୁ କାହାକୁ ଦେଇଥିବେ, ଫସିକି ରହିଥିବ, ସେସବୁ ମିଳିବାର ମଧ୍ୟ ସୁଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ବଢ଼ିବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ଦେବର ଦେବ ମହାଦେବଙ୍କର ବିଶେଷ କୃପା ରହୁଥିବାରୁ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ସମାଧାନ ହେବ ଏବଂ ଆପଣ ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏହା ବିଲକୁଲ ମାଗଣାରେ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି 5 ଗୋଟି ରାଶି ହେଉଛନ୍ତି ଏହି ସମୟର ଗ୍ରହ ପରିବର୍ତ୍ତନର ସବୁଠାରୁ ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କ ଉପରେ ଖୋଦ୍ ଦେବର ଦେବ ମହାଦେବଙ୍କର ବିଶେଷ କୃପା ରହିବାକୁ ଯାଉଛି ଏବଂ ସେମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ସେମାନେ ତାଙ୍କ ଜୀବନର ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ସବୁକିଛି ଜାଣିଲେ କେଉଁ ରାଶିମାନଙ୍କର କ'ଣ ରହିଛି ଫାଇଦା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର। ଓମ୍ ନମଃ ଶିବାୟ। ହର ହର ମହାଦେବ।